ଆଫଗାନିସ୍ତାନର ପଳାତକ ପୂର୍ବତନ ରାଷ୍ଟ୍ରପତି ଅଶରଫ ଘନିଙ୍କୁ ଗିରଫ ଦାବି। ଇଣ୍ଟରପୋଲ ନିକଟରେ ଦାବି କଲା ତାଜିକିସ୍ତାନରେ ଥିବା ଆଫଗାନ ଦୂତାବାସ। ଘନି ଓ ଦୁଇ ସହଯୋଗୀ ଟ୍ରେଜେରୀ 1200 କୋଟି ଲୁଟ୍ କରିଥିବା ଅଭିଯୋଗ। ପୁଣି ଓଡ଼ିଶା ନମ୍ବର 1। କୋଭିଡ ପରିଚାଳନା କ୍ଷେତ୍ରରେ ଦେଶରେ ପ୍ରଥମ। India Today Mood of Nation survey 7 ମାସ ପରେ ମଧ୍ୟ ପ୍ରଥମ ସ୍ଥାନ ବଜାୟ ରଖିଛି ଓଡ଼ିଶା। ଦ୍ୱିତୀୟରେ ଆସାମ, ତୃତୀୟରେ ଝାଡ଼ଖଣ୍ଡ। ଆସନ୍ତା ଜୁଲାଇ 22 ସୁଦ୍ଧା ସରିବ ରାଉରକେଲା ହକି ଷ୍ଟାଡିୟମ ନିର୍ମାଣ କାମ। ସମୀକ୍ଷା କଲେ ମୁଖ୍ୟ ସଚିବ ସୁରେଶ ମହାପାତ୍ର ଓ 5ଟି ସଚିବ ଭିକେ ପାଣ୍ଡିଆନ। ଛେନ୍ରେ ନିର୍ମାଣାଧୀନ ସାଇନ୍ସ ପାର୍କ ଓ ପ୍ଲାନେଟୋରିୟମ କାର୍ଯ୍ୟ ଜୁନ୍ 22 ସୁଦ୍ଧା ସରିବ। ଏନ୍ଡିଏ ପରୀକ୍ଷା ଦେଇପାରିବେ ଝିଅ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଲିଙ୍ଗଗତ ବାଛବିଚାର ନେଇ ସେନାକୁ ଭର୍ତ୍ସନା କଲେ କୋର୍ଟ। ସେପ୍ଟେମ୍ବର 5ରେ ହେବ ନ୍ୟାସନାଲ ଡିଫେନ୍ସ ଏକାଡେମୀ ପ୍ରବେଶିକା ପରୀକ୍ଷା। ଏବଂ କୋଭିଡ ଟିକାକରଣରେ ରାଜ୍ୟର ନୂଆ ମାଇଲଖୁଣ୍ଟ। ଦିଆଗଲାଣି 2 କୋଟି ଡୋଜ୍। ଭ୍ୟାକ୍ସିନେସନ ଡ୍ରାଇଭ୍ରେ ସଫଳତା ପାଇଁ ସ୍ୱାସ୍ଥ୍ୟକର୍ମୀଙ୍କୁ ବିଭାଗ ପକ୍ଷରୁ ଧନ୍ୟବାଦ।